ପିଲାମାନେ, ଟିକେ ବି ବିଚଳିତ ହୁଅ ନାହିଁ, ବିବ୍ରତ ହୁଅ ନାହିଁ, ଟେନସନ୍ ହୁଅ ନାହିଁ, ୱରିଡ୍ କିଛି ନିଅନି, କାହିଁକି ନା ତୁମମାନଙ୍କ ସହିତ ମୁଁ ଅଛି, ଅଲରେଡ଼ି କହିଛି, ସବୁଦିନ କହୁଥିବି। ଠିକ୍ ଅଛି? ତ ଆଜି ଆମେ +3 ସେକେଣ୍ଡ ସେମିଷ୍ଟର ଏଥିକ୍ସ ଆଣ୍ଡ ଭ୍ୟାଲ୍ୟୁଜ୍ର ମାତ୍ର କେତୋଟି ନା 20ଟି, ଠିକ୍ ଅଛି, 20ଟି 2 ମାର୍କସ୍ ପ୍ରଶ୍ନ ସିଲେକ୍ଟେଡ୍ ଦେଖିବା, ଯାହାକି ପରୀକ୍ଷାରେ ଆସିକି ରହିଛି। 99% ଚ୍ୟାଲେଞ୍ଜ ଆସିବ। ଠିକ୍ ଅଛି ପିଲାମାନେ, କିଛି ଆବଶ୍ୟକତା ନାହିଁ ଟେନସନ୍ ନେବାରେ। ଓକେ, ଦେଖିବା ଆଜି ଆମେ 2 ମାର୍କସ୍, ସ୍ପେଶାଲି 2 ମାର୍କସ୍ ପାଇଁ 20, କେତୋଟି ପିଲାମାନେ? 20ଟି। ଠିକ୍ ଅଛି, 20 କୋଶ୍ଚିନ୍ ଆଜି ଦେଖିବା। ତ ସମସ୍ତେ ବୁଝିବା, ଦେଖିବା, ପରୀକ୍ଷାରେ ବଢ଼ିଆ ସେ ରେଜଲ୍ଟ କରିକି ଆସିବା। ଠିକ୍ ଅଛି ପିଲାମାନେ? ତ ସବୁଠୁ ଗୁରୁତ୍ୱପୂର୍ଣ୍ଣ କଥା କ'ଣ ନା ତୁମମାନଙ୍କର ଏଇ ଯେଉଁ ସେକେଣ୍ଡ ସେମିଷ୍ଟର ଏଥିକ୍ସ ଆଣ୍ଡ ଭ୍ୟାଲ୍ୟୁଜ୍ରେ ଟପିକଟା କ'ଣ ରହୁଛି? ଟପିକ୍ କ'ଣ ରହୁଛି ପିଲାମାନେ? ଯେମିତି ଆମେ ଫାର୍ଷ୍ଟ ସେମିଷ୍ଟର ଏକ୍ଜାମରେ କ'ଣ ପଢ଼ିକି ଆଇଲେ ନା issues related womens, yes or no? Values and good citizenship, ଅର୍ଥାତ୍ ମୂଲ୍ୟବୋଧ ଏବଂ ଉତ୍ତମ ନାଗରିକତ୍ୱ ବୋଧ, ୟେସ୍ ଅର୍ ନୋ? ତ ମୂଲ୍ୟବୋଧ କେମିତି ରହିବା ଆବଶ୍ୟକ ଗୋଟେ ଉତ୍ତମ ନାଗରିକତ୍ୱ, ମାନେ ଗୋଟେ ଗୁଡ୍ ସିଟିଜେନସିପ୍ ହିସାବରେ ସେ ଭାରତରେ ତାର ନାଗରିକତ୍ୱ କେଉଁପରି ଭାବରେ ଗୁଣ ରହିବା ଆବଶ୍ୟକ, କ'ଣ କ'ଣ ସବୁ ମାନିବା ଆବଶ୍ୟକ, ସମ୍ବିଧାନକୁ କେଉଁପରି ଭାବରେ ଦେଖିବା ଆବଶ୍ୟକ, କ'ଣ କ'ଣ ରକ୍ତଦାନ ହଉ, ସ୍ୱେଚ୍ଛାଚାରିତା ହଉ, ଓକେ, ତ ସବୁ ଯେଉଁ ସ୍ୱେଚ୍ଛାସେବୀ ହଉ କିମ୍ବା ଆମର ନେତୃତ୍ୱ ହଉ, କ'ଣ କ'ଣ ସବୁ ଗୋଟେ ଉତ୍ତମ ନାଗରିକତାର ଗୁଣାବଳୀ ରହିବା ଆବଶ୍ୟକ, ତାହା ଆମେ ପଢୁଛେ କ'ଣ ସେକେଣ୍ଡ ସେମିଷ୍ଟର ଏଥିକ୍ସ ଆଣ୍ଡ ଭ୍ୟାଲ୍ୟୁଜରେ। ତ ଦେଖିବା ସେ ଯେଉଁ 20ଟି ପ୍ରଶ୍ନ କ'ଣ ସବୁ ଇମ୍ପୋର୍ଟାଣ୍ଟ ଅଛି, ତୁମମାନଙ୍କୁ କହିଦେବି। ଠିକ୍ ଅଛି? ତ ମୁଁ ଅଲରେଡ଼ି ଲଙ୍ଗ କୋଶ୍ଚିନ୍ କହିସାରିଛି, ସିଲେକ୍ଟେଡ୍ 1 ମାର୍କସ୍ ଗୋଟେ ଭିଡ଼ିଓରେ କହିସାରିଛି। ତ ଆଜି ସେହିପରି ଗୋଟିଏ ଭିଡ଼ିଓରେ ଆମେ ସବୁକିଛି 2 ମାର୍କସ୍ ଜାଣିନେବା। ଠିକ୍ ଅଛି ପିଲାମାନେ, ମୁଁ କହିଦେବି। ଦେଖିବା, ପ୍ରଥମ କୋଶ୍ଚିନ୍ ଆସିଲା କି ସମ୍ବିଧାନ କହିଲେ କ'ଣ ବୁଝ? ପିଲାମାନେ, ଯେହେତୁ ଭ୍ୟାଲ୍ୟୁଜ୍ ଆଣ୍ଡ ଗୁଡ୍ ସିଟିଜେନସିପ୍, ତ ଗୋଟେ ଉତ୍ତମ ନାଗରିକତାର ପ୍ରଥମ ଗୁଣ ସମ୍ବିଧାନକୁ ସମ୍ମାନ ପ୍ରଦର୍ଶନ କରିବା। ୟେସ୍ ନୋ? ସମ୍ବିଧାନକୁ ସମ୍ମାନ ପ୍ରଦର୍ଶନ କରିବା ତାର ପ୍ରଥମ ଗୁଣ। ତ ଦେଖିବା ସେଇ ପ୍ରଥମ କ୍ୱେଶ୍ଚିନ୍ କ'ଣ ନା ସମ୍ବିଧାନ କହିଲେ କ'ଣ ବୁଝ? What do you mean by constitution? ଦେଖିବା ଆନ୍ସର ନା ସମ୍ବିଧାନ ହେଉଛି ପ୍ରତ୍ୟେକ ରାଷ୍ଟ୍ରର ମୌଳିକ ଆଇନ, ଫଣ୍ଡାମେଣ୍ଟାଲ ଲ। କ'ଣ ପିଲାମାନେ ନା ପ୍ରତ୍ୟେକ ରାଷ୍ଟ୍ରର ମୌଳିକ ଆଇନ, ଯେଉଁଠି ଆଇନ ଅଛି, ଯେଉଁଠି ଆଇନ ତିଆରି ହେଉଛି, ଆଇନ ପ୍ରଣୟନ ହେଉଛି, ୟେସ୍ ନୋ? ତାପରେ ରାଷ୍ଟ୍ର ଶାସନ ଓ ସରକାର ପରିଚାଳନା ଲାଗି ଆବଶ୍ୟକ ନୀତି ନିୟମ ଗୁଡ଼ିକୁ ସମ୍ବିଧାନ କୁହାଯାଏ। କ'ଣ କ'ଣ ନା ରାଷ୍ଟ୍ରକୁ ଶାସନ କରିବା, ଏ ଦେଶକୁ ଶାସନ କରିବା, ଆଉ କ'ଣ ନା ସରକାର ପରିଚାଳନା। ଯଦି ଆଜି ସମ୍ବିଧାନ ନଥାନ୍ତା, ସରକାର ବି ନଥାନ୍ତା, ସରକାରକୁ କେହି ମାନି ନଥାନ୍ତେ। ସମ୍ବିଧାନ ନିୟମ ଅଛି ବୋଲି ସରକାର ସେଇ ନିୟମକୁ ଆମକୁ ଆମ ଦ୍ୱାରା ଆମେ ସରକାର ଦ୍ୱାରା ପରିଚାଳିତ ହେଉଛେ ସେଇ ନିୟମକୁ ମାନିକି। ଆଉ କ'ଣ ନା ଏହା ରାଷ୍ଟ୍ର ଗଠନ ପଦ୍ଧତି, ସରକାରଙ୍କ କ୍ଷମତା ସମ୍ପର୍କରେ ଆଲୋଚନା କରିଥାଏ ଓ ନାଗରିକମାନଙ୍କର ଅଧିକାର କର୍ତ୍ତବ୍ୟ ସମ୍ବନ୍ଧରେ ଉଲ୍ଲେଖ କରିଥାଏ। କ'ଣ ନା ନାଗରିକମାନଙ୍କର କେଉଁ ଅଧିକାର ଅଛି, କ'ଣ କ'ଣ କର୍ତ୍ତବ୍ୟ ଅଛି, ସରକାରଙ୍କର କ'ଣ କ'ଣ ସବୁ ଦାୟିତ୍ୱ ଅଛି, ତ ସେ ସମ୍ପର୍କରେ ଆମକୁ ସବୁ ଇଣ୍ଡିକେଟ୍ସ କରିଥାଏ, ସୂଚିତ କରିଥାଏ। ଠିକ୍ ଅଛି? ତାପରେ 3 ନମ୍ବର ତୁମାନେ ଏଇଟା ସିଲେକ୍ଟେଡ୍ ଅଛି, ସମ୍ବିଧାନର ଯେକୌଣସି ଦୁଇଟି ଲକ୍ଷଣ ଲେଖ। Okay, write any two features of constitution. ଆମେ କ'ଣ ତାର ଦୁଇଟି ଫିଚର ଲେଖିବା, ମାନେ ତାର ଲକ୍ଷଣ। ସମ୍ବିଧାନ ଏକ ମୌଳିକ ଶାସନ ବିଧି ଅଟେ। ଏହା ଲିଖିତ ବା ଅଲିଖିତ ହୋଇପାରେ। ଠିକ୍ ଅଛି? ଏହା ସରକାରଙ୍କ ବିଭିନ୍ନ ଅଙ୍ଗ ପ୍ରତ୍ୟଙ୍ଗର ଗଠନ, କ୍ଷମତା ଓ କାର୍ଯ୍ୟପ୍ରଣାଳୀ ଓ ସେମାନଙ୍କ ମଧ୍ୟରେ ଥିବା ସମ୍ପର୍କ ସମ୍ବନ୍ଧରେ ବ୍ୟାଖ୍ୟା କରେ। ଏଇଟା ହେଲା ସମ୍ବିଧାନ ଲକ୍ଷଣ। ସମ୍ବିଧାନ ଦ୍ୱାରା କ'ଣ କ'ଣ ସବୁ ସୂଚିତ ହୋଇଥାଏ। ଠିକ୍ ଅଛି? ତାପରେ ଦେଖିବା ସିଲେକ୍ଟେଡ୍ କ'ଣ ଅଛି। ପିଲାମାନେ, ଲିଖିତ ସମ୍ବିଧାନ କ'ଣ? What is written constitution? କ'ଣ? What is written constitution? Written constitution କ'ଣ ନା ଲିଖିତ ସମ୍ବିଧାନ। ଯେଉଁ ସମ୍ବିଧାନରେ ସମସ୍ତ ଶାସନ ନୀତି ଓ ନିୟମ ଗୁଡ଼ିକ ଲିଖିତ ଆକାରରେ ଥାଏ, ତାହାକୁ ଲିଖିତ ସମ୍ବିଧାନ କୁହାଯାଏ। ଲିଖିତ ସମ୍ବିଧାନ ସାଧାରଣତଃ ଏକ ସମ୍ବିଧାନ ପ୍ରଣୟନ ସଭା ଦ୍ୱାରା ପ୍ରଣୟନ କରାଯାଇଥାଏ। ଏହା ଏକ ନିର୍ଦ୍ଧାରିତ ଓ ଶୃଙ୍ଖଳିତ ଦଲିଲ ଅଟେ। ପିଲାମାନେ, ଆଉ ଗୋଟେ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚିନ୍ ଆସିଲା କି ପ୍ରସ୍ତାବନାର ତାତ୍ପର୍ଯ୍ୟ ଲେଖ। କ'ଣ? Write the significance of preamble. ଠିକ୍ ଅଛି? ଦେଖିବା। କହିଲା ଭାରତୀୟ ସମ୍ବିଧାନ ପ୍ରସ୍ତାବନା ଗୋଟିଏ ଅନ୍ୟ କ'ଣ ଅନନ୍ୟ ଲିଖିତ ନିଦର୍ଶନ, ଅନନ୍ୟ ଲିଖିତ ନିଦର୍ଶନ। ଏହା ସମ୍ବିଧାନ ଗୁରୁତ୍ୱପୂର୍ଣ୍ଣ ଅଂଶ। ଏହା ସମ୍ବିଧାନ ଆତ୍ମା ସଦୃଶ୍ୟ। ସମ୍ବିଧାନ ମୂଲ୍ୟାୟନ ପାଇଁ ଏହା ଏକ ମାପକାଠି ସଦୃଶ୍ୟ। ଜାଣିପାରିଲେ କ'ଣ ନା ଏକ ଲିଖିତ ନିଦର୍ଶନ, ଏହା ଲେଖା ହେଇ ଲିଖିତ ଆକାରରେ ଥାଏ। ଠିକ୍ ଅଛି? ଗୁରୁତ୍ୱପୂର୍ଣ୍ଣ ଅଂଶ ଏଟା ଗୋଟେ ଆମ ସମ୍ବିଧାନର, ଯେଉଁଟାକି ଆମେ ପ୍ରସ୍ତାବନା କହୁଛେ। ପ୍ରସ୍ତାବନା ସବୁକିଛି ନିୟମାବଳୀ ହିଁ ଆମେ ଦେଖିବା ପାଇପାରିବା। ତାପରେ ଦେଖିବା ଅନ୍ୟ ଏକ ସିଲେକ୍ଟ କ୍ୱେଶ୍ଚିନ୍। ଏଠି କହିଲା କି ପ୍ରସ୍ତାବନାରେ ବର୍ଣ୍ଣିତ ରାଷ୍ଟ୍ରର ପ୍ରକୃତି ଲେଖ। Describe the nature of state as per preamble. ଠିକ୍ ଅଛି? କହିଲା ସମ୍ବିଧାନର ପ୍ରସ୍ତାବନାରେ ରାଷ୍ଟ୍ରର ପ୍ରକୃତି ସମ୍ବନ୍ଧରେ ଉଲ୍ଲେଖ କରାଯାଇଛି। ପ୍ରସ୍ତାବନାରେ ଭାରତକୁ ଏକ ସାର୍ବଭୌମ୍ୟ, ଓକେ, କ'ଣ ପିଲାମାନେ ନା ସୋଭରେନ୍, ଠିକ୍ ଅଛି, ସାର୍ବଭୌମ, ସମାଜବାଦୀ, ଧର୍ମନିରପେକ୍ଷ ମାନେ ସେକୁଲାର, ଗଣତାନ୍ତ୍ରିକ, ଡେମୋକ୍ରାଟିକ୍ ସାଧାରଣତନ୍ତ୍ର ରାଷ୍ଟ୍ର ରୂପେ ଘୋଷଣା କରାଯାଇଛି। କ'ଣ ପିଲାମାନେ ନା ସୋଭେରିନ୍, ଓକେ, ସମାଜବାଦୀ, ଧର୍ମ ସେକୁଲାର, ଆମର ଗଣତାନ୍ତ୍ରିକ, ଡେମୋକ୍ରାଟିକ୍ ସାଧାରଣତନ୍ତ୍ର ରାଷ୍ଟ୍ର ରୂପେ ଘୋଷଣା କରାଯାଇଛି। ତାପରେ ପିଲାମାନେ ଦେଖିବା ଆଉ ଗୋଟେ ଇମ୍ପୋର୍ଟାଣ୍ଟ ଅଛି କି ଆମରି ସାର୍ବଭୌମ ରାଷ୍ଟ୍ର କ'ଣ? Okay, what is sovereign state? What is sovereign state? ପ୍ରସ୍ତାବନାରେ ଭାରତକୁ ଏକ ସାର୍ବଭୌମ ରାଷ୍ଟ୍ରରେ ପ୍ରତିପାଦିତ କରାଯାଇଛି। ଭାରତ ସ୍ୱାଧୀନ ହେବା ପରେ ଏହା ଏକ ସାର୍ବଭୌମ ରାଷ୍ଟ୍ରରେ ପରିଣତ ହୋଇଛି। ସାର୍ବଭୌମ ରାଷ୍ଟ୍ର କ'ଣ ପିଲାମାନେ? ନା ଏହା ଉଭୟ ଆଭ୍ୟନ୍ତରୀଣ ଓ ବହି ବ୍ୟାପାର କ୍ଷେତ୍ରରେ ସ୍ୱୟଂଚାଳିତ, ସ୍ୱୟଂ ସମ୍ପୂର୍ଣ୍ଣ ଓ ସ୍ୱାଧୀନ। କୌଣସି ବୈଦେଶିକ ଶକ୍ତି ଭାବରେ ଶକ୍ତି କ'ଣ କୌଣସି ବୈଦେଶିକ ବ୍ୟକ୍ତି ଭାରତର ଶାସନ କ୍ଷେତ୍ରରେ ହସ୍ତକ୍ଷେପ କରିପାରିବେ ନାହିଁ। ତେଣୁ ଏଇଟା କ'ଣ ନା ଏକ ସାର୍ବଭୌମ ରାଷ୍ଟ୍ର, ସୋଭେରିନ୍ ଷ୍ଟେଟ୍। ଠିକ୍ ଅଛି ପିଲାମାନେ? ପିଲାମାନେ, ପ୍ରଶ୍ନ ଅଛି, ଭାରତକୁ ଏକ ଧର୍ମନିରପେକ୍ଷ ରାଷ୍ଟ୍ର ଭାବରେ ବର୍ଣ୍ଣନା କର ବା ଭାରତ ଏକ ଧର୍ମନିରପେକ୍ଷ ରାଷ୍ଟ୍ର, ତାକୁ ଆମେ କେମିତି ଲେଖିବା? Describe India as a secular state. ପ୍ରସ୍ତାବନାରେ ଭାରତକୁ ଏକ ଧର୍ମନିରପେକ୍ଷ ରାଷ୍ଟ୍ର ଭାବେ ବର୍ଣ୍ଣନା କରାଯାଇଛି। ସମାଜବାଦ ଶବ୍ଦ ପରି ଧର୍ମନିରପେକ୍ଷ ଶବ୍ଦ ମଧ୍ୟ କେତେ ନା 42ତମ ସମ୍ବିଧାନ ସଂଶୋଧନ ଆଇନ ଦ୍ୱାରା ଏହା ପ୍ରସ୍ତାବନାରେ ଯୋଗ କରାଯାଇଛି। ପିଲା, ସର୍ଟ କ୍ୱେଶ୍ଚିନ୍ ମନେ ରଖ, କେତେ ନା 42ତମ ସମ୍ବିଧାନ ସଂଶୋଧନ ଆଇନ ଦ୍ୱାରା। ଭାରତ ଏକ ଧର୍ମବହୁଳ ରାଷ୍ଟ୍ର। ଏଥିରେ ହିନ୍ଦୁ, ମୁସଲିମ, ଖ୍ରୀଷ୍ଟିଆନ, ଜୈନ, ବୌଦ୍ଧ, ଶିଖ, ଠିକ୍ ଅଛି, ଧର୍ମାବଲମ୍ବୀ ବାସ କରନ୍ତି। ତାର ଭାରତ ସବୁ ଧର୍ମକୁ ସମ୍ମାନ ଦିଏ। ଓକେ, ଭାରତରେ ବସବାସ କରୁଥିବା ପ୍ରତ୍ୟେକ ଧର୍ମର ବ୍ୟକ୍ତି ଧାର୍ମିକ ସ୍ୱାଧୀନତା ଉପଭୋଗ କରନ୍ତି। ତେଣୁକରି ଯିଏ ଯେଉଁ ଧର୍ମର କିମ୍ବା ସେ ଧର୍ମ ମଧ୍ୟ ମାନେ କ'ଣ ଧର୍ମାନ୍ତରୀକରଣ ହୋଇପାରିବ। ସେ ଯେକୌଣସି ଧର୍ମ ପୂଜା କରିପାରିବ, ସେ ଯେକୌଣସି ଧର୍ମ ଗ୍ରହଣ କରିପାରିବ। ଏଥିରେ କୌଣସି ପ୍ରକାର ମାନେ ପ୍ରତିବନ୍ଧକ ଦେଖାଯାଏ ନଥାଏ। ଠିକ୍ ଅଛି ପିଲାମାନେ? ଏଠି ଗୋଟେ ବଢ଼ିଆ ପ୍ରଶ୍ନ ଆସିଲା କି ସଂସଦୀୟ ଶାସନ ବ୍ୟବସ୍ଥା କ'ଣ? ଓକେ, what is କ'ଣ ନା ପାର୍ଲାମେଣ୍ଟାରୀ ଫର୍ମ ଗଭର୍ଣ୍ଣମେଣ୍ଟ। କ'ଣ ନା ପାର୍ଲାମେଣ୍ଟାରୀ ଫର୍ମ ଗଭର୍ଣ୍ଣମେଣ୍ଟ। ତା ରୂପଟା କ'ଣ ନା ପାର୍ଲାମେଣ୍ଟାରୀ ମାନେ ସଂସଦୀୟ, ମାନେ ସଂସଦ କଲେ କ'ଣ ପାର୍ଲାମେଣ୍ଟ। ଠିକ୍ ଅଛି, ଦେଖିବା। କହିଲା, ଭାରତର ସମ୍ବିଧାନ ଉଭୟ କେନ୍ଦ୍ର ଓ ରାଜ୍ୟ ସ୍ତରରେ ସଂସଦୀୟ ଶାସନ ବ୍ୟବସ୍ଥା ପ୍ରଚଳନ କରିଅଛି। କେନ୍ଦ୍ର ସ୍ତରରେ ଗୋଟିଏ କେନ୍ଦ୍ର ବ୍ୟବସ୍ଥାପିକା ଅଛି, ଏହାକୁ ସଂସଦ ବୋଲି କୁହାଯାଏ। ଏହା ଦୁଇ ସଦନ ବିଶିଷ୍ଟ। ଆମେ ଜାଣିଛେ, ପିଲାଦିନୁ ପଢ଼ି ଆସୁଛେ। କ'ଣ କ'ଣ ନା ଲୋକସଭା, ରାଜ୍ୟସଭା। କ'ଣ ପିଲାମାନେ ନା ଲୋକସଭା, ଓକେ, ଆଉ ଗୋଟେ ହେଲା ରାଜ୍ୟସଭା। ନିମ୍ନ ସଦନରେ ନିରଙ୍କୁଶ ସଂଖ୍ୟାଗରିଷ୍ଠ ଦଳର ନେତା ପ୍ରଧାନମନ୍ତ୍ରୀ ପଦ ଅଳଙ୍କୃତ କରନ୍ତି। ତାପରେ ତାଙ୍କ ନେତୃତ୍ୱରେ ମନ୍ତ୍ରିମଣ୍ଡଳ ଗଢ଼ା ଯାଇଥାଏ। ତାପରେ ଆସିଲା ପିଲାମାନେ ପ୍ରଶ୍ନ କ'ଣ ନା ଜନମଙ୍ଗଳ ରାଷ୍ଟ୍ର ସଂଜ୍ଞା ଦିଅ। Define welfare state. ଠିକ୍ ଅଛି, କହିବା ସମ୍ବିଧାନର ଚତୁର୍ଥ ଭାଗରେ ବର୍ଣ୍ଣିତ ରାଷ୍ଟ୍ରୀୟ ନିର୍ଦ୍ଦେଶକ ମୂଳକ, ଓକେ, ବା ରାଷ୍ଟ୍ର ନିୟାମକ ନିର୍ଦ୍ଦେଶମୂଳକ ନୀତି ଭାରତକୁ ଏକ ଜନମଙ୍ଗଳ ରାଷ୍ଟ୍ରରେ ପରିଣତ କରିବାକୁ ଲକ୍ଷ୍ୟ ଧାର୍ଯ୍ୟ କରିଥାଏ। ଭାରତୀୟ ସମାଜରୁ ଅନ୍ୟାୟ, ଅତ୍ୟାଚାର, ବୈଷମ୍ୟତା, ଶୋଷଣ ନୀତି ଦୂର କରି ପ୍ରତି ବ୍ୟକ୍ତି କ'ଣ ପ୍ରତି ବ୍ୟକ୍ତିଙ୍କ ପାଇଁ ସର୍ବନିମ୍ନ ଆବଶ୍ୟକତା ପୂରଣ କରିବାକୁ ପ୍ରତିଶ୍ରୁତି ଦିଆଯାଇଛି। ଜନସାଧାରଣ କ'ଣ ସୁରକ୍ଷା ପ୍ରତି ମଧ୍ୟ ରାଷ୍ଟ୍ର ପ୍ରତିଶ୍ରୁତିବଦ୍ଧ ହୋଇଛି। ତେଣୁ ଏଇଟା କ'ଣ ନା ଜନମଙ୍ଗଳକାରୀ, ଜନତାମାନଙ୍କର ହିତ ଚାହୁଁଛି, ଜନମାନଙ୍କର ବା ଜନତାମାନଙ୍କର, ଲୋକମାନଙ୍କର ମଙ୍ଗଳ କାମନା କରୁଛି। ହେଲା କ'ଣ ନା ଜନମଙ୍ଗଳକାରୀ ରାଷ୍ଟ୍ର। ତେଣୁ ଆଉ ଗୋଟେ ପ୍ରଶ୍ନ ଅଛି କି ଅଧିକାର କାହାକୁ କୁହାଯାଏ? What do you mean by rights? ଠିକ୍ ଅଛି, ସମାଜରେ ବ୍ୟକ୍ତିର କ'ଣ ବ୍ୟକ୍ତିର ବିକାଶ ପାଇଁ, ସମାଜରେ ବ୍ୟକ୍ତିର ବିକାଶ ପାଇଁ ଆବଶ୍ୟକତା ବା ଆବଶ୍ୟକ ହେଉଥିବା ଅବସ୍ଥା ଓ ପରିବେଶକୁ ଅଧିକାର କୁହାଯାଏ। ମୁଁ ଧନ୍ୟ ମୁଁ ସମାଜରେ ରହୁଛି, ତ ମୋର କିଛି ଡେଭଲପମେଣ୍ଟ ମୁଁ ଚାହିଁବି। ତେଣୁକରି ମୋର ମାନେ ଅବସ୍ଥା କ'ଣ, ମୋର ଆବଶ୍ୟକତା କ'ଣ, ଏଇସବୁ ଯଦି ମୁଁ ଭିତ୍ତି କରି, ତେଣୁକରି ମୋର କିଛି ଅଧିକାର ମଧ୍ୟ ଆବଶ୍ୟକତା ହେବ। ଅଧିକାର ସାହାଯ୍ୟରେ ବ୍ୟକ୍ତି ନିଜର ବ୍ୟକ୍ତିତ୍ୱର ବିକାଶ କରିଥାଏ, ତାର ପର୍ସନାଲିଟି ଡେଭଲପମେଣ୍ଟ କରିଥାଏ। ଅଧିକାର ଗୁଡ଼ିକ ବ୍ୟକ୍ତିର ପୂର୍ଣ୍ଣାଙ୍ଗ ବିକାଶରେ, ଓକେ, ପୂର୍ଣ୍ଣାଙ୍ଗ ବିକାଶରେ ସହାୟକ ହୋଇଥିବାରୁ ପୃଥିବୀର ସମସ୍ତ ଗଣତାନ୍ତ୍ରିକ ରାଷ୍ଟ୍ରର ସମ୍ବିଧାନ ନାଗରିକମାନଙ୍କୁ କେତେ ଗୁଡ଼ିଏ ଅଧିକାର ପ୍ରଦାନ କରିଥାନ୍ତି। ଠିକ୍ ଅଛି, ବୁଝିପାରିଲ? ତେଣୁକରି ଅଧିକାରଟା ରହିବା ନିହାତି ଆବଶ୍ୟକ। ତେଣୁ ସମସ୍ତଙ୍କୁ ମଧ୍ୟ ହକଦାର ଅଛି ଗୋଟେ ନାଗରିକର। ତାପରେ ଦେଖିବା ସିଲେକ୍ଟେଡ୍ କ୍ୱେଶ୍ଚିନ୍। କହିଲା ପିଲାମାନଙ୍କର ଶିକ୍ଷାଗତ ଅଧିକାର କ'ଣ? What do you mean by rights to education? ଧାରା 21, ପିଲା ମନେ ରଖ, ଧାରା 21 ଶିକ୍ଷାଗତ ଅଧିକାର ସମ୍ବନ୍ଧରେ ସୂଚନା ଦିଏ। କେତେ ନା ଧାରା 21। 2002 ମସିହାରେ 86ତମ ସମ୍ବିଧାନ ସଂଶୋଧନ ଆଇନ ବଳରେ 21 କ ଧାରା ସୃଷ୍ଟି କରାଯାଇଛି। ଏହି ଧାରା ଅନୁଯାୟୀ ରାଷ୍ଟ୍ର କେତେ ମାନେ 2002ରୁ, ଠିକ୍ ମନେ ରଖିଥାଏ ଏଇଟା ପିଲା, 2002ରୁ ରାଷ୍ଟ୍ର 6ରୁ 14 ବର୍ଷ ବୟସ ପର୍ଯ୍ୟନ୍ତ ସମସ୍ତ ପିଲାମାନଙ୍କୁ ମାଗଣା ଓ ବାଧ୍ୟତାମୂଳକ, ଓକେ, ଫ୍ରି ଆଣ୍ଡ କମ୍ପଲସରି ଶିକ୍ଷା ଯେଉଁଟା ଏଜୁକେସନ୍ ପ୍ରଦାନ କରାଯାଉଛି, ପ୍ରୋଭାଇଡ଼ ଯେଉଁଟା କରାଯାଉଛି ଆମର। ଠିକ୍ ଅଛି, ତେଣୁ ମାଗଣା ଦିଆଯିବ ଏବଂ ବାଧ୍ୟତାମୂଳକ କ'ଣ ନା 6ରୁ 14 ବର୍ଷ ପିଲାମାନଙ୍କ ପାଇଁ। ଏଠି ପ୍ରଶ୍ନ ଆସିଲା କି ରାଷ୍ଟ୍ରୀୟ ନିର୍ଦ୍ଦେଶମୂଳକ ନୀତିର ତିନୋଟି ବୈଶିଷ୍ଟ୍ୟ ଲେଖ। ଦେଖିବା ଆମେ କ'ଣ କହିଲା, Write any three features of directive principles of state policy ବା ରାଷ୍ଟ୍ରୀୟ ନିର୍ଦ୍ଦେଶମୂଳକ ନୀତିର ବୈଶିଷ୍ଟ୍ୟ କ'ଣ ଆମେ କହିପାରିବା ନା ଅସ୍ଥିସୂଚକ ବା ସକାରାତ୍ମକ ନିର୍ଦ୍ଦେଶାବଳୀ, ବ୍ୟବସ୍ଥାପକ ଆଚରଣ ବିଧି, ଆଉ ଗୋଟେ କ'ଣ ନା ଦେଶ ଶାସନର ମୂଳ ଆଧାର, ସାମାଜିକ ଓ ଆର୍ଥିକ ଗଣତନ୍ତ୍ର ପ୍ରତିଷ୍ଠା, ଜନମଙ୍ଗଳ ରାଷ୍ଟ୍ର ପ୍ରତିଷ୍ଠା। ଏତିକି ମଧ୍ୟ ଲେଖିଦେଲେ ଆରାମସେ ମାର୍କ ପାଇଯିବ। ଏଠି କହିଲା କି ଗାନ୍ଧୀବାଦୀ ନୀତି କ'ଣ?
What is Gandhian principle? କ'ଣ ଗାନ୍ଧିଆନ୍ ପ୍ରିନ୍ସିପାଲ୍ ଦେଖିବା। ଗାନ୍ଧୀବାଦୀ ନୀତିଟା କ'ଣ ନା ସ୍ୱାଧୀନ ଭାରତର ଗଠନରେ ଗାନ୍ଧିଜୀଙ୍କ ଆଦର୍ଶ, କାହାର ନା ଗାନ୍ଧିଜୀଙ୍କର, ଆମରି ଯିଏ ଜାତିର ପିତା, ତାଙ୍କର ଆଦର୍ଶ, ତାଙ୍କ ଚିନ୍ତାଧାରା ବିଶେଷ ଭାବରେ ସାହାଯ୍ୟ କରିଥିଲା। ଗାନ୍ଧୀବାଦୀ ନୀତି ଭାରତରେ ଆଦର୍ଶ ଓ ପ୍ରଗତିଶୀଳ ରାଷ୍ଟ୍ର ଗଠନ କରିବା ପାଇଁ ଉଦ୍ଦିଷ୍ଟ ହୋଇଥିବାରୁ ସମ୍ବିଧାନରେ ଏହାକୁ ଅନ୍ତର୍ଭୁକ୍ତ କରାଯାଇଛି। ମାନେ ଗାନ୍ଧିଜୀ କେତେ ମହାନ ଦେଖ, ତେଣୁ ତାଙ୍କ ଜାତିର ପିତା ମଧ୍ୟ କୁହାଯାଏ। ଓକେ, ସେ ବାପୁ ଥିଲେ ଆମର। ତ କ'ଣ ନା ତାଙ୍କର ଯେଉଁ ଆଦର୍ଶ ଥିଲା, ତାଙ୍କର ଚିନ୍ତାଧାରା ଥିଲା, ତ ତାକୁ ମଧ୍ୟ ସମ୍ବିଧାନରେ ମାନେ ଆଡ଼୍ କରାଯାଇଛି। ଠିକ୍ ଅଛି। ତ ସେଇ ନୀତିଟା ହେଲା କ'ଣ ନା ଗାନ୍ଧୀବାଦୀ ନୀତି। ପିଲାମାନେ, ଏଠି ପ୍ରଶ୍ନଟା ଆସିଲା କି ମୌଳିକ କର୍ତ୍ତବ୍ୟ କ'ଣ? What is fundamental କ'ଣ ଡ୍ୟୁଟିଜ୍? ଦେଖିବା, ବ୍ୟକ୍ତିର ବ୍ୟକ୍ତିତ୍ୱ ବିକାଶ ପାଇଁ, ମାନେ ତାର ମାନେ ପର୍ସନାଲିଟି ଡେଭଲପମେଣ୍ଟ ପାଇଁ। ଓକେ, ବ୍ୟକ୍ତିର ବ୍ୟକ୍ତିତ୍ୱ ବିକାଶ ପାଇଁ ରାଷ୍ଟ୍ର ନାଗରିକମାନଙ୍କୁ କେତେକ ଅଧିକାର ପ୍ରଦାନ କରିଥାଏ। ଏହାର ପ୍ରତିବଦଳରେ ରାଷ୍ଟ୍ର ପାଇଁ କେତେକ କର୍ତ୍ତବ୍ୟ ପାଳନ କରିବା ନାଗରିକର ଦାୟିତ୍ୱ ଅଟେ। ଯେପରି ବ୍ୟକ୍ତି ରାଷ୍ଟ୍ରଠାରୁ ଅଧିକାର ଦାବି କରିଥାଏ, ସେହିପରି ରାଷ୍ଟ୍ର କ'ଣ କରିବ ନା ବ୍ୟକ୍ତିଠାରୁ କେତେକ କର୍ତ୍ତବ୍ୟ ମଧ୍ୟ ଆଶା କରିଥାଏ। ଅଧିକାର ସହିତ କର୍ତ୍ତବ୍ୟ ଘନିଷ୍ଠ ଭାବରେ ସମ୍ପୃକ୍ତ। ସେହିପରି ଆମେ ଲେଖିବା ଏହାର କ'ଣ ଯେକୌଣସି ତିନୋଟି ମୌଳିକ କର୍ତ୍ତବ୍ୟ ଲେଖିବା ଆମେ। ଏଇଟା ମୌଳିକ କର୍ତ୍ତବ୍ୟ କ'ଣ କହିଦେଲେ ତା ଦେଖିବା। ତା ଯେକୌଣସି ତିନୋଟି ମୌଳିକ କର୍ତ୍ତବ୍ୟ କ'ଣ ନା କହିପାରିବା ଆମେ ସମ୍ବିଧାନ, ଜାତୀୟ ପତାକା ଓ ଜାତୀୟ ସଙ୍ଗୀତକୁ ସମ୍ମାନ ଦେବା। ସମ୍ବିଧାନକୁ ଦେବା, ଜାତୀୟ ପତାକାକୁ ଦେବା, ଜାତୀୟ ସଙ୍ଗୀତକୁ ମଧ୍ୟ ସମ୍ମାନ ଦେବା। ଠିକ୍ ଅଛି। ତାପରେ ଜାତୀୟ ସମ୍ବିଧାନ, ସ୍ୱାଧୀନତା ସଂଗ୍ରାମୀକୁ ଉଦ୍ବୁଦ୍ଧ କରିବା ମହନୀୟ ଆଦର୍ଶକୁ ଅନୁକରଣ କରିବା, ଭାରତର ସାର୍ବଭୌମତ୍ୱ, ଐକ୍ୟ ଓ ଅଖଣ୍ଡତାକୁ ବଜାୟ ରଖିବା ଏବଂ ସୁରକ୍ଷା ପ୍ରଦାନ କରିବା। ଠିକ୍ ଅଛି ପିଲାମାନେ, ଏହା ସବୁ ଥିଲା କ'ଣ ନା ମୌଳିକ କର୍ତ୍ତବ୍ୟର ଆମେ ତିନୋଟି ଏକ୍ଜାମ୍ପଲ୍ ଦେଲେ। ପୁଣି ଏଠି ହେଲା କି ରକ୍ତଦାନ ସମ୍ବନ୍ଧରେ ସଂକ୍ଷିପ୍ତ ଟିପ୍ପଣୀ ଲେଖ। ଆମେ ଲେଖିବା "Write a short note on blood donation." ଏଇଟା ମୋ ଲଙ୍ଗ କୋଶ୍ଚିନ୍ କ୍ଲାସ୍ ଅଛି, ଇମ୍ପୋର୍ଟାଣ୍ଟ ଲଙ୍ଗ କୋଶ୍ଚିନ୍ଟା। ରକ୍ତଦାନ ଏକ କ'ଣ ପୁଣ୍ୟ କର୍ମ ଅଟେ। ଏହା ଫଳରେ ଏକ ଜୀବନ ରକ୍ଷା କରାଯାଇପାରେ। ମଣିଷ ରକ୍ତର କୌଣସି ବିକଳ୍ପ ନାହିଁ। ଠିକ୍ ଅଛି। କେବଳ ମଣିଷ ରକ୍ତ ହିଁ ଦୁର୍ଘଟଣାରେ ଶିକାର ହୋଇଥିବା ଓ କ୍ୟାନ୍ସର ଆଦି ରୋଗରେ ପୀଡ଼ିତ ହୋଇଥିବା ବା ଶଲ୍ୟ ଚିକିତ୍ସା ପାଇଁ ଆବଶ୍ୟକତା ଥିବା ରୋଗୀର ଜୀବନ ରକ୍ଷା କବଚ ଅଟେ। ତାପରେ ହେଲା 52 କ'ଣ ନା ସ୍ୱଚ୍ଛତା କହିଲେ କ'ଣ ବୁଝ? What do mean by cleanliness? ଠିକ୍ ଅଛି। କୌଣସି ଧୂଳି, ଦାଗ, ଅପରିଷ୍କାର ବର୍ଜ୍ୟବସ୍ତୁ ଓ ଦୁର୍ଗନ୍ଧ ପରିବେଶରେ ମୁକ୍ତ ହେବାକୁ ସ୍ୱଚ୍ଛତା କୁହାଯାଏ। କ'ଣ ନା ଧୂଳି ହେଉ, ଦାଗ ହେଉ, ଅପରିଷ୍କାର ହେଉ, ବର୍ଜ୍ୟବସ୍ତୁ ହେଉ କିମ୍ବା ଦୁର୍ଗନ୍ଧ ପରିବେଶରେ ମୁକ୍ତ ହେବା କ'ଣ, ଆମେ ଯଦି ସେଠୁ ଦୂରେଇ ଆସିବା, ସେଟା କ'ଣ ହେବ ନା ସ୍ୱଚ୍ଛତା। ଏହା ଭୌତିକ ସ୍ୱଚ୍ଛତାକୁ ସୂଚିତ କରୁଥିବା ବେଳେ ବ୍ୟକ୍ତିର ଏଇଟା କ'ଣ ନା ଏଇଟା ଭୌତିକ ପିଲାମାନେ କ'ଣ ନା ଭୌତିକ ସ୍ୱଚ୍ଛତାକୁ ଆକ୍ଚୁଆଲି କ'ଣ ନା ବ୍ୟକ୍ତିର ଆଚାର ବ୍ୟବହାର, ବେଶ ପୋଷାକ, ଚିନ୍ତାଧାରା, ଉଚ୍ଚାରଣ ସଭ୍ୟ ଓ ସଂସ୍କାରିତ ତଥା ନୈତିକ ଯୁକ୍ତ ହେଲେ ତାହା ମାନେ କ'ଣ ସାତ୍ତ୍ୱିକ ସ୍ୱଚ୍ଛତା, ମାନେ ସ୍ପିରିଚୁଆଲ କ୍ଲିନନେସ୍ର ପରିଚାୟକ ହୋଇଥାଏ। ତେଣୁକରି ଏଠି ସ୍ୱଚ୍ଛତା କହିଲେ କ'ଣ ବୁଝିବା ନା ସାତ୍ତ୍ୱିକ ସ୍ୱଚ୍ଛତା, ଯାହା ସ୍ପିରିଚୁଆଲ ସ୍ୱଚ୍ଛତା ବା ଯେଉଁଟା ବ୍ୟକ୍ତିର ଯେଉଁଟା। ଆମେ ଏଠି ସମାଜ ଆଡ଼କୁ ଯିବାନି, କିନ୍ତୁ ଏମିତି ବୁଝେଇକି ଲେଖିଦେବ। ଠିକ୍ ଅଛି। ତାପରେ ଦେଖିବା, ଏଠି କହିଲା କି ପିଲାମାନେ, କହିଲା ନେତୃତ୍ୱର ଅର୍ଥ କ'ଣ, ମାନେ what is the meaning of leadership? ଦେଖିବା, ମୁଁ ବଢ଼ିଆ ଲଙ୍ଗ କୋଶ୍ଚିନ୍ କ୍ଲାସ୍ କଲାବେଳେ ଅଲରେଡ଼ି କହିଛି। ନେତୃତ୍ୱର ଅର୍ଥ ବୁଝାଇବା ପାଇଁ କୌଣସି ଏକ ନିର୍ଦ୍ଦିଷ୍ଟ ଅର୍ଥ ଯଥେଷ୍ଟ ନୁହେଁ। ତେବେ ପ୍ରାଧ୍ୟାପକ କିଏ ନା ବାର୍ନାର୍ଡଙ୍କ ମତରେ ସେ ଏପରି କୌଣସି ନେତାଙ୍କ ଠାରୁ ଏକ ସନ୍ତୋଷଜନକ ଉତ୍ତର ପାଇନାହାନ୍ତି ଯେ ଯେଉଁଥିପାଇଁ ସେ ନେତୃତ୍ୱ ବହନ କରୁଛନ୍ତି କି ଅନ୍ୟମାନେ ମଧ୍ୟ ସେ ବିଷୟରେ ନିର୍ଦ୍ଦିଷ୍ଟ ନିଷ୍ପତ୍ତି ନେଇ ପାରିନାହାନ୍ତି। ମାନେ ଏଇ ନେତୃତ୍ୱର କୌଣସି ପ୍ରକାର ମତ ପାଇଲେନି। ନେତା ପଚାରିଲେ ସେ କହିପାରିଲେନି କି ମୁଁ କାହିଁକି ନେତୃତ୍ୱ ହେଇପାରିଲି। ତ ଲିଡରସିପ୍ ଗୋଟେ ମାନେ ଅନ୍ୟମାନଙ୍କୁ କ'ଣ ସଠିକ୍ ରୂପେ ସଞ୍ଚାଳିତ କରିପାରିବା ବା ପରିଚାଳନା କରିପାରିବା, ତାହା ହିଁ ନେତୃତ୍ୱ ଯଥାର୍ଥ ରୂପେ କହିବାକୁ ଗଲେ। ଏଠି କହିଲା କି ରାଜନୈତିକ ଅଧିକାର କ'ଣ? What is political rights? କହିପାରିବା ନା ଜଣେ ନାଗରିକ ଯେଉଁ ଅଧିକାର ବଳରେ ରାଷ୍ଟ୍ରର ସମସ୍ତ ପ୍ରକାର ରାଜନୈତିକ ବ୍ୟାପାରରେ ଅଂଶଗ୍ରହଣ କରିବାର ସୁଯୋଗ ପାଏ, ତାହାକୁ ରାଜନୈତିକ ଅଧିକାର କୁହାଯାଏ। ଏହା ଗଣତନ୍ତ୍ରର ଭିତ୍ତିଭୂମି ରୂପେ ବିବେଚିତ ହୋଇଥାଏ। ଲାଷ୍ଟ ସିଲେକ୍ଟେଡ୍ କ୍ୱେଶ୍ଚିନ୍ ଆସିଲା କି ମାନବିକ ଅଧିକାରର ପ୍ରକୃତି ଗୁଡ଼ିକ ଲେଖ। କ'ଣ ପିଲାମାନେ ନା ମାନବିକ ଅଧିକାର ମାନେ write the natures of human right. ସାର୍ବଜନୀନ, ସୋଭେରିନ୍ ଯେଉଁଟା ହେଇପାରିବ, ମଣିଷ ମାନବିକ ଅଧିକାର କେନ୍ଦ୍ରବିନ୍ଦୁ। ତାପରେ ଏହା ସମସ୍ତ ଅଧିକାର ସମଷ୍ଟି। ଏହା ନୈତିକ ଭିତ୍ତିଭୂମି ଉପରେ ପ୍ରତିଷ୍ଠିତ। କ'ଣ ଆ ଭିତ୍ତିଭୂମିଟା କ'ଣ ନା ନୈତିକ। ତ ଏହା କ'ଣ ଥିଲା ନା ସେକେଣ୍ଡ ସେମିଷ୍ଟର ଏଥିକ୍ସ ଆଣ୍ଡ ଭ୍ୟାଲ୍ୟୁଜ୍ର ମୋଷ୍ଟ 20 ସିଲେକ୍ଟେଡ୍ କ୍ୱେଶ୍ଚିନ୍। ଓକେ, ତ ଏଇଭଳି ପ୍ରଶ୍ନ ପରୀକ୍ଷାରେ ଆସିବ। ଏଇଟାର ପ୍ରଶ୍ନ ନିଶ୍ଚୟ ଆସିବ ପରୀକ୍ଷାରେ, ତାକୁ ହିଁ ଧ୍ୟାନ ଦିଅ। ଠିକ୍ ଅଛି ପିଲାମାନେ? ତ କେମିତି ଲେଖିବ ପରୀକ୍ଷା ଜାଣିପାରିଲ, କେମିତି କ'ଣ ଲେଖାଯିବ 2 ମାର୍କସ୍ ପାଇଁ। ତ ଭିଡ଼ିଓଟିକୁ ତୁମ କଲେଜ ଫ୍ରେଣ୍ଡ ସମସ୍ତଙ୍କୁ ସେୟାର କରିଦିଅ, ସମସ୍ତେ ଉପକୃତ ହୁଅନ୍ତୁ। ତ କମେଣ୍ଟ ଜଣାଅ ଭିଡ଼ିଓ କେମିତି ଲାଗିଲା। ଯଦି ଡାଉଟ୍ ଅଛି ମୋତେ କମେଣ୍ଟ କରନ୍ତୁ, ସମସ୍ତ କମେଣ୍ଟର ସଲ୍ୟୁସନ୍ କରାଯିବ। ତ ଭିଡ଼ିଓକୁ ଏଇଠି ବିରାମ ଦେବା। ସମସ୍ତେ ପ୍ଲେଲିଷ୍ଟ ଚେକ୍ କର। ରହୁଛି, ଜୟ ଜଗନ୍ନାଥ।